ଏକାଦଶ ଶତାବ୍ଦୀର ପ୍ରଭୁ ଲିଙ୍ଗରାଜଙ୍କ ମନ୍ଦିର, ଯାହାକି କେଶରୀ ବଂଶ ରାଜାଙ୍କ ଦ୍ୱାରା ଏବଂ ଅନ୍ୟାନ୍ୟ ବଂଶ ରାଜାଙ୍କ ଦ୍ୱାରା ସମ୍ପୂର୍ଣ୍ଣ ହୋଇଥିଲା, ସିଏ ତିନୋଟି ଯାକ ଯେଉଁ ପ୍ରମୁଖ ମନ୍ଦିର ଓଡ଼ିଶାର ରହିଛି ଐତିହାସିକ। ଏବଂ ଆଗାମୀ ଦିନରେ ଆମେ ଯେଉଁ 3 ଦିନ ବ୍ୟାପୀ ଏ ଯେଉଁ କାର୍ଯ୍ୟକ୍ରମ ହେବ, ସେଠି ମୁଁ ପ୍ରଥମେ ନିଶ୍ଚିତ ଭାବରେ ମୋ ସେବାୟତ, ନିଜ ସେବାୟତର ପ୍ରତ୍ୟେକଟି ସେବାୟତଙ୍କର, ଯେଉଁମାନେ ମନ୍ଦିର ସହିତ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବେ ସମ୍ପୃକ୍ତ, ସେମାନଙ୍କର ସହଯୋଗ ଲୋଡ଼ିବି। ଏଥିରେ ବ୍ୟକ୍ତିଗତ ମତାନ୍ତର, ମତଭେଦ ଏବଂ ଦୃଷ୍ଟିକୋଣ ଆଗକୁ ଆସିବାକୁ ବ୍ୟକ୍ତିଗତ ଭାବେ ମୁଁ ଦେବି ନାହିଁ। ଏବଂ ମୁଁ ମଧ୍ୟ ସେଇଆ ଆଶା କରି ମୋର ସେବାୟତ ଭାଇମାନଙ୍କ ଠାରୁ, ନିଜ ଭାଇ ଯେଉଁମାନେ ଅଛନ୍ତି ସଭାପତି ଏବଂ ଯେଉଁମାନେ ସେକ୍ରେଟାରୀ ଅଛନ୍ତି, ତାଙ୍କଠାରୁ ମଧ୍ୟ ପୂର୍ଣ୍ଣ ସହଯୋଗ ମୁଁ ଏ କ୍ଷେତ୍ରରେ ପ୍ରଶାସନିକ ଯେତେବେଳେ ମିଳେ ସେ ଦିଗରେ ତାଙ୍କୁ ଅନୁରୋଧ କରିବି ଏବଂ ତାଙ୍କଠାରୁ ଆଶା ରଖିବି। କାରଣ ଯାହା ଶ୍ରୀଯୁକ୍ତ ବଳବନ୍ତ ସିଂ DC BDA କହିଲେ, ଇଏ ହେଲା ଯେ ଆପଣମାନଙ୍କର କାର୍ଯ୍ୟକ୍ରମ ଯାହା ସଫଳ ହେବ, ଆପଣମାନଙ୍କୁ ନେଇ ହେବ, ସ୍ଥାନୀୟ କର୍ପୋରେଟରମାନଙ୍କୁ ନେଇକି ଯିବ। ତାଙ୍କ ଭିତରେ ବି ପାଞ୍ଚ ଚାରି ଜଣ ସେବାୟତ ଅଛନ୍ତି ଏବଂ ଲିଙ୍ଗରାଜ ଟେମ୍ପଲ ଟ୍ରଷ୍ଟ ବୋର୍ଡ଼ର ସଦସ୍ୟମାନଙ୍କୁ ନେଇକି ହେବ, ଦେବୋତ୍ତର ବିଭାଗର ଯେଉଁ କମିଶନର ତାଙ୍କୁ ମଧ୍ୟ ନେଇକି ହେବ ଏବଂ ପ୍ରଶାସନିକ ଅଧିକାରୀମାନେ, ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ ଏବଂ ସବ୍ କଲେକ୍ଟରଠୁ ଆରମ୍ଭ କରି ଯେଉଁ ଆମର ଜିଲ୍ଲା ପ୍ରଶାସନର ସମସ୍ତ ଅଧିକାରୀଙ୍କୁ ନେଇ ହେବ ଏବଂ OBCC ମଧ୍ୟ ନେଇ ହେବ। ଠେକେଦାର ତ ଅଛନ୍ତି ପୁରୁଣା,